ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜିର ଭିଡ଼ିଓରେ ଆମେ ଓଡ଼ିଶା ଜିକେର ପାର୍ଟ 1 ଦେଖିବା। ଭିଡ଼ିଓରେ ଆମେ ପ୍ରିଭିୟସ୍ ଇୟର୍ ବିଭିନ୍ନ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ ସବୁ ଆମେ ଡିସ୍କସନ୍ କରିବା। ଓକେ, ଏବଂ ଆଉ ଗୋଟେ ଜିନିଷ ମୁଁ କହି ରଖୁଛି, ଯେଉଁମାନେ ନୂଆ ଚ୍ୟାନେଲକୁ ଆସିଛ ସେମାନେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପ୍ଲେଲିଷ୍ଟକୁ ଯାଇକି ସମସ୍ତ ଭିଡ଼ିଓ ତୁମେ ଦେଖିନିଅ। ଓକେ, ତ ଆମର OSSC, OSSSC ସବୁ ଏକ୍ଜାମ୍ ପାଇଁ କ୍ଲାସ୍ ଚାଲିଛି, ଆଉ ଯେଉଁ ରିସେଣ୍ଟ ଆମର SSD exam ହେବାର ଅଛି ତା ପାଇଁ ମଧ୍ୟ କ୍ଲାସ୍ ଚାଲିଛି। ଓକେ, ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖ, ପ୍ରଥମ କ୍ୱେଶ୍ଚନ୍ ଅଛି କ'ଣ ନା, the Sun Temple of Odisha has been built in the shape of a giant chariot pulled by dash. ସେ କହିଛି ଯେ ଆମର ଯେଉଁ କୋଣାର୍କରେ ସନ୍ ଟେମ୍ପୁଲ ଅଛି, ସୂର୍ଯ୍ୟ ମନ୍ଦିର ଯେଉଁ ଅଛି, ସେଥିରେ ସେଇଟା ଆକ୍ଚୁଆଲି ଗୋଟେ ରଥ ଆକୃତିର ତିଆରି କରାହେଇଛି, ବୁଝିଗଲା? ଏବଂ ସେ ରଥରେ କେତୋଟି ଘୋଡ଼ା ଏବଂ କେତୋଟି ଚକ ଲାଗିଛି ଆମକୁ ଅପସନ୍ରେ ଦେଇଛି, ହେଲା। ତ ଚାରୋଟି ଅପସନ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ କେଉଁଠି ହେବ? ତ ପିଲାମାନେ ଏଇଠି ମନେ ରଖିବ, କୋଣାର୍କର ସନ୍ ଟେମ୍ପୁଲର ଯେଉଁ ରଥ ଆକୃତି ତିଆରି ହେଇଛି ସେଠି ଟୋଟାଲ 7ଟି ଘୋଡ଼ା ଆଉ 12 ପେୟାର, ମାନେ ଟୋଟାଲ 24ଟି ଚକ ଲାଗିଛି, ବୁଝିହେଲା? ଆଚ୍ଛା, ଆଉ ଗୋଟିଏ ମୁଁ ପ୍ରଶ୍ନ ଏଠି ତୁମକୁ ଦେଉଛି, କମେଣ୍ଟ ମାଧ୍ୟମରେ ଜଣାଇବ ଯେ 7ଟି ଘୋଡ଼ା କାହାକୁ ରିପ୍ରେଜେଣ୍ଟ କରୁଛନ୍ତି ଆଉ ଯେଉଁ 12ଟି ପେୟାରର ଚକ ବା 24ଟି ଚକ ଲାଗିଛି ସିଏ କାହାକୁ ରିପ୍ରେଜେଣ୍ଟ କରୁଛି, ତୁମେ କମେଣ୍ଟ କରିକି ମୋତେ ଜଣାଇବ। ଓକେ, ତ ଏବେ ଆସିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି question number 2, which of the following constitutional amendment substituted Odisha for Orissa and Odia for Oriya? ତାମାନେ ସେ କହୁଛି ସମ୍ବିଧାନର କେତେତମ ସଂଶୋଧନ କରାହେଇଥିଲା ଯେଉଁଥିରେ ଓଡ଼ିଶାଟାକୁ ଓଡ଼ିଶା କରାଗଲା ଆଉ ଓରିଆଟାକୁ ଓଡ଼ିଆ କରିଦିଆଗଲା, ବୁଝିହେଲା? ତ ଚାରୋଟି ଅପସନ୍ ଅଛି। ପ୍ରଥମେ 91st amendment 2003, ଦ୍ୱିତୀୟରେ ଅଛି 95th amendment 2010, ତୃତୀୟରେ 93 amendment 2006 ଏବଂ ଚତୁର୍ଥରେ ଅଛି 96 amendment 2011। ତ ୟାର କରେକ୍ଟ ଆନ୍ସର୍ ହେବ ପିଲାମାନେ 96 amendment 2011। 96ତମ ସଂଶୋଧନ 2011 ମସିହାରେ କରାହେଇଥିଲା, ସେଥିରେ ଆମର ଓଡ଼ିଶାକୁ ଓଡ଼ିଶା କରାହେଇଛି ଆଉ ଓରିଆକୁ ଓଡ଼ିଆ କରାହେଇଛି, ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଅଛି, what is the total length of Hirakud Dam? ଯେଉଁ ଆମର ହୀରାକୁଦ ଡ୍ୟାମ୍ ଅଛି କେଉଁଠି ଅଛି ପିଲାମାନେ ନା ସମ୍ବଲପୁରରେ ଅଛି, ଆମେ ଜାଣିଛେ। ତ ତାର ଟୋଟାଲ ଲେନ୍ଥ କେତେ ଆମକୁ କ୍ୱେଶ୍ଚନରେ ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ କେଉଁଠି ହେବ? 79 kilometre, 8.5, 26 kilometre, 8 kilometre. ତ ଏହାର କରେକ୍ଟ ଆନ୍ସର୍ ପିଲାମାନେ 26 କିଲୋମିଟର ହେବ ଏହାର କରେକ୍ଟ ଆନ୍ସର୍, ବୁଝିଗଲା? ନେକ୍ସଟ ଦେଖିବା। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ୍ ମୁଁ ଏଠି ଦେଉଛି, ହୀରାକୁଦ ଡ୍ୟାମ୍ର ଯେଉଁ ଉଦ୍ଘାଟନ କରାହେଇଥିଲା ବା ତିଆରି କେବେ ହେଇଥିଲା, ସେଇଟା ବି ବେଳେବେଳେ କ୍ୱେଶ୍ଚନରେ ପଚାରିଦିଏ, ତ ସେଇଟା କମେଣ୍ଟ କରିକି ମୋତେ ନିଶ୍ଚିତ ଭାବରେ ଜଣାଇବ, ବୁଝିଗଲା? ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, which district of Odisha has the highest forest cover as per India State of Forest Report 2019? ଯେଉଁ 2019ର ଆମର ଇଣ୍ଡିଆର State of Forest Report publish ହେଇଥିଲା, ସେଥିରେ ଆମର ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠୁ ବେଶୀ ଫରେଷ୍ଟ କଭର ଅଛି? ତ ଏହାର କରେକ୍ଟ ଆନ୍ସର୍ ଦେଖ, ମୟୂରଭଞ୍ଜ, କେଉଁଝର, କନ୍ଧମାଳ, ମାଲକାନଗିରି। ତ ଏହାର କରେକ୍ଟ ଆନ୍ସର୍ ହେବ କନ୍ଧମାଳ। କନ୍ଧମାଳରେ ସବୁଠୁ ବେଶୀ ହାଏଷ୍ଟ ଫରେଷ୍ଟ କଭର ଅଛି, ବୁଝିଗଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। How many national park are there in Odisha? ଓଡ଼ିଶାରେ କେତୋଟି ନ୍ୟାସନାଲ୍ ପାର୍କ ଅଛି ପିଲାମାନେ? ଓଡ଼ିଶାରେ ମାତ୍ର ଦୁଇଟି ହିଁ ନ୍ୟାସନାଲ୍ ପାର୍କ ଅଛି। ଗୋଟେ ହେଲା ଶିମିଳିପାଳ ନ୍ୟାସନାଲ୍ ପାର୍କ, ଆମେ ଜାଣିଛୁ, ଆଉ ଗୋଟେ ହେଲା ଭିତରକନିକା ନ୍ୟାସନାଲ୍ ପାର୍କ। ଶିମିଳିପାଳ ନ୍ୟାସନାଲ୍ ପାର୍କ ପିଲାମାନେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି, ଆଉ ଭିତରକନିକା ନ୍ୟାସନାଲ୍ ପାର୍କ କେଉଁଠି ଅଛି ନା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛି, ବୁଝିଗଲା? ନେକ୍ସଟ ଆଗକୁ ଦେଖିବା। How many Ramsar site are there in Odisha? ଓଡ଼ିଶାରେ ଟୋଟାଲ କେତୋଟି ରାମସାର ସାଇଟ୍ ଅଛି, ହେଲା? ତ ଏହାର ଅପସନ୍ ସବୁ ଦେଇଛି, ଦୁଇଟି, ନାହିଁ ବା ଗୋଟେ ଅଛି ନା ଛଅଟି ଅଛି। ତ ଏହାର କରେକ୍ଟ ଆନ୍ସର୍ ହେବ ଛଅଟି। ଓଡ଼ିଶାରେ ଛଅଟି ରାମସାର ସାଇଟ୍ ଅଛି, ବୁଝିଗଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following is correct about the waterfall and its location? Waterfall ଆଉ ଲୋକେସନ୍କୁ ନେଇକି ଏଇଠି ଆମକୁ ଅପସନ୍ ଦେଇଛି, ତ କେଉଁଟା କରେକ୍ଟ ଅଛି ଆମକୁ ପଚାରିଛି, ହେଲା। ତ ଦେଖିବା ଅପସନ୍ ସବୁ। ଅପସନ୍ ସବୁ ଦେଖ, ପ୍ରଥମେ ଖଣ୍ଡାଧାର ଫଲ୍ ସୁନ୍ଦରଗଡ଼, ଏଇଟା ଠିକ୍ ଅଛି ପିଲାମାନେ, ଖଣ୍ଡାଧାର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ପଡ଼େ। ଜରନ୍ଦା ଫଲ୍ ମୟୂରଭଞ୍ଜ, ଏଇଟା ବି ଠିକ୍ ଅଛି, ମୟୂରଭଞ୍ଜରେ ଅଛି ଜରନ୍ଦା ଫଲ୍। ନେକ୍ସଟ ଅଛି ଡୁଡୁମା ଫଲ୍ କୋରାପୁଟ, ହଁ କୋରାପୁଟରେ ଡୁଡୁମା ଫଲ୍ ଅଛି, ଇଏ ବି କରେକ୍ଟ ଅଛି। ତାହେଲେ ଅଲ୍ the correct, ସବୁଗୁଡ଼ା ଠିକ୍ ଅଛି, ଅପସନ୍ ଡି ହେବ ଆନ୍ସର୍, ବୁଝିଗଲା? ନେକ୍ସଟ କ୍ୱେଶ୍ଚନକୁ ଯିବା।
Which among the following is true about the lake and its location? Lake ଆଉ ଲୋକେସନ୍ ଆମକୁ ଏଠି ଦିଆହେଇଛି। କେଉଁ ଲେକ୍ଟା କେଉଁ ଲୋକେସନ୍ରେ ଅଛି ଆମକୁ କହିଛି, ହେଲା। ଯେଉଁଟା ଠିକ୍ ତାକୁ ଆମେ କରେକ୍ଟ କରିବା। ପ୍ରଥମେ ଦେଇଛି ଅଂଶୁପା ଲେକ୍ କଟକ, ଏଇଟା ବି ଠିକ୍ ଲାଗୁଛି। ସାରା ଲେକ୍ ପୁରୀ, ଏଇଟା ବି ଠିକ୍ ଅଛି, ସାରା ଲେକ୍ ପୁରୀରେ ଅଛି। କାଞ୍ଜିଆ ଲେକ୍ ଭୁବନେଶ୍ୱର, ଏଇଟା ବି ଠିକ୍ ଅଛି। ତେଣୁ all the correct, option D ହେବ ୟାର ଆନ୍ସର୍। ବୁଝିଗଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। Which dolphin is called the flagship species of Chilika Lake? Chilika ଲେକ୍ରେ କେଉଁ ପ୍ରକାର ଡଲଫିନ୍ ଦେଖାଯାଆନ୍ତି? ପିଲାମାନେ ମନେ ରଖିବ, ଚିଲିକା ଲେକ୍ରେ ଇରାୱାଡ଼ି ଟାଇପ୍ର ଡଲଫିନ୍ ଦେଖାଯାଆନ୍ତି। ବୁଝିଗଲା? ନେକ୍ସଟ କ୍ୱେଶ୍ଚନକୁ ଆସିବା। Question number 10. Which among the following is correct about the division and its headquarter? ଯେଉଁ ଓଡ଼ିଶାକୁ ଆମ ଓଡ଼ିଶାର ଆମର ଯେଉଁ ଓଡ଼ିଶାଟାକୁ ଟୋଟାଲ ତିନୋଟି ଡିଭିଜନରେ ଡିଭାଇଡ଼ କରାହେଇଛି, ତ କେଉଁ ଡିଭିଜନର ହେଡ଼କ୍ୱାର୍ଟର କେଉଁଠି ଅଛି ଆମକୁ ସେଇଟା ବାଛିବା ପାଇଁ କୁହାହେଇଛି। ତ ନର୍ଦର୍ନ ଡିଭିଜନ ଦେଖ ପିଲାମାନେ, ଦେଇଛି ରାଉରକେଲା, ସେଣ୍ଟ୍ରାଲ ଡିଭିଜନ ଭୁବନେଶ୍ୱର, ସାଉଦର୍ନ ଡିଭିଜନ ବ୍ରହ୍ମପୁର। ତ ସାଉଦର୍ନ ଡିଭିଜନ ବ୍ରହ୍ମପୁର ଏଇଟା ଠିକ୍ ଅଛି। ସେଣ୍ଟ୍ରାଲ ଡିଭିଜନ ଭୁବନେଶ୍ୱର ଦେଇଛି, ଆଉ ଗୋଟେ ନର୍ଦର୍ନ ଡିଭିଜନ ରାଉରକେଲା। ଏଇ ଯେଉଁ ନର୍ଦର୍ନ ଡିଭିଜନ ରାଉରକେଲା, ଏଇଟା ଭୁଲ ଅଛି। ନର୍ଦର୍ନ ଡିଭିଜନ ସେଇଟା ସମ୍ବଲପୁର ହୁଏ, ରାଉରକେଲା ହେବନି। ବୁଝିଗଲା? ତେଣୁ ସେଇଟା କ'ଣ ଅଛି? ଭୁଲ ଅଛି। ଆଉ ଏଇଟା ଯେଉଁ ସେଣ୍ଟ୍ରାଲ ଡିଭିଜନ ଭୁବନେଶ୍ୱର ନୁହଁ, ସେଇଟା କଟକ ହେବ। ବୁଝିଗଲା? ତେଣୁ ଅପସନ୍ ସି ଯେଉଁଟା ସେଇଟା ଠିକ୍ ଅଛି, ବାକି ଗୁଡ଼ାକ ଭୁଲ ଅଛି। ବୁଝିଗଲା? ନେକ୍ସଟ କ୍ୱେଶ୍ଚନକୁ ଆସିବା। Which among the following is the second most spoken language in Odisha? ଓଡ଼ିଶାରେ ସବୁଠୁ ବେଶୀ ମାନେ ସେକେଣ୍ଡ ନମ୍ବରରେ ଆସୁଥିବା ବୋଲା ଯାଉଥିବା ଲାଙ୍ଗୁଏଜ କେଉଁଠି? ତ ଆମେ ପ୍ରଥମେ ତ ଓଡ଼ିଆ ଆସିବ, ସବୁଠୁ ହାଏଷ୍ଟ କୁହନ୍ତି। ସେକେଣ୍ଡରେ ଆସିବ, ମନେ ରଖିବ ପିଲାମାନେ, କୁଇ ଭାଷା। ହେଲା, କୁଇ ଏଇଟା ଗୋଟେ ଆଦିବାସୀ ସମ୍ପ୍ରଦାୟର ଭାଷା। କୁଇ ଭାଷା ହେଉଛି second most spoken language in Odisha. ବୁଝିଗଲା? ନେକ୍ସଟ ଆଗକୁ ଦେଖିବା। ନେକ୍ସଟ ଅଛି the historical important Dhauli Hill. ଯେଉଁ ଧଉଳି ଆମେ ନାଁ ଶୁଣିଛୁ, ଯେଉଁ Dhauli Hill are located on the bank of which? Dhauli ପାହାଡ଼ କେଉଁ ନଦୀ ପାଖରେ, କେଉଁ ନଦୀ କୂଳରେ ଅବସ୍ଥିତ ଆମକୁ ପଚାରିଛି। ମହାନଦୀ, କାଠଯୋଡ଼ି, ହଁ, ତାପରେ କୁଆଖାଇ ଆଉ ଦୟା। ତ ଏହାର କରେକ୍ଟ ଆନ୍ସର୍ ହେବ ଦୟା। ଦୟା ନଦୀ କୂଳରେ ଅଛି ଧଉଳି ପାହାଡ଼। ହେଲା, ନେକ୍ସଟ ଦେଖିବା। Which river is known as the Gupta Ganga? କେଉଁ ନଦୀକୁ ଗୁପ୍ତ ଗଙ୍ଗା କୁହାଯାଏ ବୋଲି ଆମକୁ ପଚାରିଛି। ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, ବୈତରଣୀ, ଋଷିକୁଲ୍ୟା। ତ ଏହାର କରେକ୍ଟ ଆନ୍ସର୍ ହେବ ବୈତରଣୀ। ବୈତରଣୀ ନଦୀକୁ ଓଡ଼ିଶାର ଗୁପ୍ତ ଗଙ୍ଗା ବୋଲି କୁହାଯାଏ। ହେଲା, ନେକ୍ସଟ ଦେଖିବା। ନେକ୍ସଟ ଅଛି Gahirmatha Beach, which is world's most important nesting beach for olive ridley sea turtle. Olive ridley sea turtle ପାଇଁ ଆମର ୱାର୍ଲଡର ଗୋଟେ ଫେମସ୍ ଜାଗା ଅଛି, ଯେଉଁଟା ଆମେ ଗହିରମାଥା ବିଚ୍ ବୋଲି କହୁଛୁ। ସେଇଟା ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଛି? କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁର, ଗଞ୍ଜାମ। ତ କରେକ୍ଟ ଆନ୍ସର୍ ହେବ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛି ଗହିରମଥା ବିଚ୍। ବୁଝିଗଲା? ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ କ୍ୱେଶ୍ଚନ ଅଛି, Which hill station of Odisha is known as the Kashmir of Odisha? ଓଡ଼ିଶାର କେଉଁ ହିଲ୍ ଷ୍ଟେସନକୁ କାଶ୍ମୀର ବୋଲି, ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ? ଦେଓମାଳି, ଦାରିଙ୍ଗବାଡ଼ି, ମହେନ୍ଦ୍ରଗିରି, ବରୁଣେଇ ହିଲ୍। ତ ଏହାର କରେକ୍ଟ ଆନ୍ସର ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ିକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ। ବୁଝିଗଲା? ନେକ୍ସଟ ଦେଖିବା। Which is the longest NH in Odisha? ଓଡ଼ିଶାର ସବୁଠୁ ଲମ୍ବା NH କେଉଁଟା ଓଡ଼ିଶା ଦେଇକି ଯାଇଛି? ତ ମନେ ରଖିବ, NH 53 ହେଉଛି ଓଡ଼ିଶାର ସବୁଠୁ ଲଙ୍ଗେଷ୍ଟ NH। ବୁଝିଗଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Who were the first European to make their settlement in Odisha? କେଉଁ ୟୁରୋପିଆନ୍ ମାନେ ପ୍ରଥମେ ଆସିକି ଓଡ଼ିଶାରେ ତାଙ୍କର ସେଟେଲମେଣ୍ଟ ବା ସେଟେଲ୍ ହେଇଥିଲେ ଆସିକି? ତ ଏହାର କରେକ୍ଟ ଆନ୍ସର୍ ହେବ ପର୍ତ୍ତୁଗିଜ। ପର୍ତ୍ତୁଗିଜ ମାନେ ହିଁ ପ୍ରଥମେ ଯେଉଁମାନେ କ'ଣ ଆମର ଓଡ଼ିଶାକୁ ଆସିକି ସେଟେଲମେଣ୍ଟ ହେଇଥିଲେ। ବୁଝିଗଲା? ଯେଉଁଟାକି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ପଡ଼େ। ବୁଝିଗଲା? ସେଇଠି ସେମାନେ ପ୍ରଥମେ ସେଟେଲମେଣ୍ଟ ହେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, In which year Sambalpur was annexed under the Lord Dalhousie policy of Doctrine of Lapse? ଦେଖ, ଡକ୍ଟରିନ୍ ଅଫ୍ ଲ୍ୟାପ୍ସ ଗୋଟେ ପଲିସି ଆସିଥିଲା, ଯେଉଁଟା ବ୍ରିଟିଶ ମାନେ ଆଣିଥିଲେ। ବ୍ରିଟିଶ ସେତେବେଳେ ଯେଉଁ ଗଭର୍ଣ୍ଣର ଜେନେରାଲ ଲର୍ଡ଼ ଡେଲହାଉସି ଥିଲେ, ତାଙ୍କ ସମୟରେ ଆସିଥିଲା। ତ ଏଇଟା କେଉଁ ଇୟର୍ରେ ଆମର ସମ୍ବଲପୁରଟା ସେ ଡକ୍ଟରିନ୍ ଅଫ୍ ଲ୍ୟାପ୍ସ ଅଣ୍ଡରରେ ଆସିଯାଇଥିଲା? ତ ଏହାର କରେକ୍ଟ ଆନ୍ସର୍ ହେବ 1849। 1849 ମସିହାରେ ସେଇଟା ଆମର କ'ଣ ଡକ୍ଟରିନ୍ ଅଫ୍ ଲ୍ୟାପ୍ସ ଅଣ୍ଡରରେ ସମ୍ବଲପୁର ଆସିଥିଲା। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which is considered the first martyr of freedom struggle against British rule in Odisha? ଓଡ଼ିଶାରେ ଆମର ବ୍ରିଟିଶ ରୁଲ୍ ଏଗେନ୍ଷ୍ଟରେ ଲଢ଼େଇ କରି ପ୍ରଥମ ଶହୀଦ ହେଇଥିବା ବ୍ୟକ୍ତି କିଏ? ବକ୍ସି ଜଗବନ୍ଧୁ, ଜୟକୃଷ୍ଣ ରାଜଗୁରୁ, ତାପରେ ଗଙ୍ଗାଧର ପାଇକରାୟ, ବୀର ସୁରେନ୍ଦ୍ର ସାଇ। ତ ଏହାର କରେକ୍ଟ ଆନ୍ସର୍ କେଉଁଠି ହେବ? ଜୟୀ ରାଜଗୁରୁ। ହେଲା, ଜୟୀ ରାଜଗୁରୁ ହେଉଛନ୍ତି ପ୍ରଥମ ଶହୀଦ ହେଇଥିଲେ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଅଛି, Surendra Sai revolt against British in 1833. ସେ ବ୍ରିଟିଶମାନଙ୍କ ବା ଇଂରେଜମାନଙ୍କ ବିରୋଧରେ 1833ରେ ଲଢ଼େଇ କରିଥିଲେ। From which region of Odisha? ଓଡ଼ିଶାର କେଉଁ ଏରିଆରୁ ସିଏ ଲଢ଼େଇ କରିଥିଲେ? ଅପସନ୍ ଅଛି ପୁରୀ, କଟକ, କେଉଁଝର, ସମ୍ବଲପୁର। ତ ଏହାର କରେକ୍ଟ ଆନ୍ସର୍ ହେବ ସମ୍ବଲପୁର। ସମ୍ବଲପୁରରୁ ସିଏ ଲଢ଼େଇ କରିଥିଲେ। ବୁଝିହେଲା? ଇଏ ଥିଲା ପିଲାମାନେ ଓଡ଼ିଶା ଜିକେର 20ଟି ବଛା ବଛା ପ୍ରଶ୍ନ, ଯେଉଁଗୁଡ଼ା ବିଭିନ୍ନ ଏକ୍ଜାମରେ ସବୁ ଆସିଥିଲା। ଏ କ୍ୱେଶ୍ଚନ୍ ମଧ୍ୟ ବାର ବାର ରିପିଟ୍ ହେଉଛି, ତେଣୁ ଏଗୁଡ଼ା ଭଲ ଭାବରେ ଖାତାରେ ଲେଖିକି ତାକୁ ମନେ ରଖିବ। ଓକେ, ତ ଆଜି ପାଇଁ ଏ ଭିଡ଼ିଓକୁ ଏଇଠି ରଖିବା। ନେକ୍ସଟ ଭିଡ଼ିଓକୁ ପୁଣି ଆଉ କିଛି କ୍ୱେଶ୍ଚନ୍ ଆମେ ନେଇକି ଆସିବା, ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆମେ ନେଇକି ଆସିବା। ଓକେ, ତ ଯଦି ଭଲ ଲାଗୁଛି ଭିଡ଼ିଓ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଓକେ, ଠିକ୍ ଅଛି, thank you, Jay Jagannath.